Hey guys, welcome back to my channel. ଆଉ ଗୋଟେ ପୁଣି ଥରେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଆମେ ଯାଉଛୁ ଆଜି ଡିଜେ ପ୍ରୋଗ୍ରାମ ବାହାଘର ପ୍ରସେସନ୍ ପାଇଁ। ଆଉ ଆମେ ସବୁ ବ୍ୟାଗ୍ ଫ୍ୟାଗ୍ ଧରିକି ଯାଉଛୁ। କ'ଣ ପାଇଁ ନା ଆମେ 3 ଦିନର ଟୁର୍ ଅଛି, ମାନେ ସିଆଡ଼େ ରହିବୁ, ସିଆଡ଼େ ହିଁ ବାହାଘର ପ୍ରସେସନ୍ କରିବା ପାଇଁ ଯିବୁ। ଆଉ ଘରକୁ 2-3 ଦିନ କେତେ ଆସିବାର ନାହିଁ। ଆଉ ଦୂର ଦୂର କଲ୍ ଅଛି, ସେଥିପାଇଁ ଆମେ ପୁରା ସବୁ ହାଣ୍ଡି ଡେକ୍ଚି କରି ସବୁ ଧରିକି ପଳେଇ ଯାଉଛୁ। ଆଉ ଆମେ ସମସ୍ତେ ଗାମୁଛା ଫାମୁଛା, ଡ୍ରେସ୍ ଫ୍ରେସ୍ ସବୁ ଧରିକି ଯାଉଛୁ। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓରେ ଯୋଡ଼ିକି ଥାନ୍ତୁ, ଦେଖିବେ ନା କ'ଣ କହୁଛୁ ରତି?
ଚାଲନ୍ତୁ, ଆଜି ବି ଆପଣଙ୍କୁ ଟୁର୍ର ମଜା ଦେଖେଇମୁ।
ବାସ୍।
କେମିତି ଟୁର୍ରେ ଗଲେ 2 ଦିନ ବହୁତ ମଜା ହୁଏ, କିନ୍ତୁ କ'ଣ କରିବେ ଆପଣଙ୍କୁ ସେ ଭିଡ଼ିଓ ଗୁଡ଼ା ଦେଖେଇ ନାହିଁ।
ସବୁ କିଛି ଦେଖେଇ ହୁଏ ନାହିଁ ସେଇ ଜିନିଷ ଗୁଡ଼ା।
ଆଜି ସେଗୁଡ଼ା ଆପଣଙ୍କୁ ଦେଖେଇମୁ ଆଜି କାଲି।
ଫାଇନାଲି ଆମେ ଡିଜେ ପାଖକୁ ପଳେଇ ଆସିଛୁ। ଆଉ ଆମ ସ୍କୁଲ ଛକରେ, ଆମର ସ୍କୁଲ ଛକରେ ଡିଜେ ଗାଡ଼ିଟା ଛିଡ଼ା କରାହେଇଛି। ଦେଖିପାରୁଥିବେ, ସେଇଟା ଆମର ଡିଜେଟା। ଚିନୁ ପହଞ୍ଚି ଯାଇଥିବ ପ୍ରାୟ, ଦେଖବା। ବର୍ତ୍ତମାନ ଆମର ଗାଡ଼ି ଷ୍ଟାର୍ଟ ହେଇଗଲା। ଏମସିବିଟା ଅନ୍ କରେ। ଆଉ ଲାଇଟ୍ ବି ଜଳିଲା ଦେଖ। ଆଉ ବର୍ତ୍ତମାନ ଏଇନା ଆମେ ଗାଡ଼ିରେ ଚଢ଼ିବୁ। ଆଉ ଆମେ ଚଢ଼ିଲୁ ଗାଡ଼ିରେ ଏବେ, ବାସ୍। ଆଉ ଏଇଟା ଆମର ବଡ଼ୁ ଗାଡ଼ି ଚଲାଉଛନ୍ତି। ଚାଲ ବଡ଼ୁ। ଆମେ ଏଇନା ଆଗକୁ ବଢ଼ିଲୁ। ଏଇଟା ଟିକେ ଖୋଲିଦେବା ଟିକେ। ଫାଇନାଲି ଆମେ ଡିଜେ ଗାଡ଼ିରେ ତେଲ ଢଳା ହବ ଏବେ ଆମର। ଆଉ ଏସବୁ ବାହାରୁଛନ୍ତି ପିଲା ଗୁଡ଼ା। କିଲା ରତି ପଛକା ଟାଣ। ଜାଣିନି କିଛି। और ତେଲ ଟାଙ୍କିଟା ଏଇ ଭିତରେ ଅଛି। ଖୋଲିଦେବା ଟିକେ। ତେଲ ଢଳା ହବ। ଟିଭିଟା ଖୋଲିଲେ କିଏ ଚିନୁ ଲିଟରେ।
2 ଲିଟର, 2 ଲିଟର
ଏଇଟା ଆମେ ନାସ୍ତା କରିବା ପାଇଁ ଆସିଥିଲୁ। ଆମର ଏଇଟା ଚିନୁ, ସେ ନାସ୍ତା କରୁଛି। ଆମେ ନାସ୍ତା କରି ସାରିଲୁନି। ଦେଖିପାରୁଥିବେ, ଚିନୁ ନାସ୍ତା କରୁଛି। ଓ ତେରି! ଆଉ ରତିକୁ ନାସ୍ତା କରିବା ପାଇଁ ଡାକୁଛୁ ଗୋଟେ, ସେ ଶୋଇ ପଡ଼ୁଛି। ଫାଇନାଲି ଆମେ ବର ଘରକୁ ପଳେଇ ଆସିଛୁ। ଆଉ ଏଠି ଆମର ପାଲ ଫାଲ ସବୁ ଖୋଲା ହେଇଛି। ଏଇଟା ସବୁ ପାଲ ଫାଲ ଖୋଲି ସାରିଲୁଣି। ଆଉ ସେଇଟା ବର ଘର, ସେଠି ଗାଡ଼ି ପଶିଲା ନାହିଁ, ବେକ୍ କରି ହେଲା ନାହିଁ। ଆଉ ଏଗୁଡ଼ା ସବୁ ପିଲା ଗୁଡ଼ା ସବୁ ବସିଛନ୍ତି, ଡିଜେ ଦେଖିବା ପାଇଁ ଆସିଛନ୍ତି। ଫାଇନାଲି ଆମର ଡିଜେ ଷ୍ଟାର୍ଟ ହେଇଛି, ଏବେ ସାଉଣ୍ଡ ଚେକ୍ ହେବ। ଫାଇନାଲି ଆମର ସାଉଣ୍ଡ ଚେକ୍ ହେବ ଏବେ। ଆଉ ସବୁ ଗୁଡ଼ା ପିଲା ଗୁଡ଼ା, ସବୁ ଛୋଟିଆ ଛୁଆ ଗୁଡ଼ା ପଳେଇ ଆସିଛନ୍ତି ଡିଜେ ଦେଖିବା ପାଇଁ। ଜେନେରେଟର ଆମର ଷ୍ଟାର୍ଟ ହେଇଯାଇଛି। ଆଉ ରତି ସେ ଭିତରେ ଅଛି। ଫାଇନାଲି ସବୁ କିଛି ଅନ୍ ହେଇଯାଇଛି ଆମର। ସାଉଣ୍ଡ ଚେକ୍ ବି ଷ୍ଟାର୍ଟ ହେଇଗଲା। ଫାଇନାଲି ଆମର ଟେଷ୍ଟିଂ ଚାଲିଛି ଏବେ। ମୁଁ ଆମର ମେସିନ୍ ପାଖକୁ ଯାଉଛି। ଲାପଟପ୍ରେ କେତେ ଅଛି ଦେଖିବେ ହେଲା। 70 80 କରବେ ଯା। 70 80 ଅଛି।
ବର୍ତ୍ତମାନ ଆମେ ରାସ୍ତା ସାଇଡ଼ରେ ଛିଡ଼ା କରୁଛୁ। ଏଇଟା ମେନ୍ ରାସ୍ତାଟା, ପୁରା ମେନ୍ ରାସ୍ତା ଛିଡ଼ା କରୁଛୁ ଆଉ ବର ଗାଡ଼ିକୁ ଅପେକ୍ଷା କରୁଛୁ। ଏଠି ଛିଡ଼ା କରିବା ପାଇଁ କହିଛନ୍ତି, ସେଥିପାଇଁ। ବେ ସାର୍କୁ କେମିତି ମାଗିବା? ସାର୍କୁ କେମିତି ମାଗିବା? ଆମେ ସାର୍କୁ ମାଗିବୁ ଡ୍ରିଙ୍କ। ଆଉ ଏ ପିଲା ଗୁଡ଼ା ଆମର, ଇଏ ପିଲା ଗୁଡ଼ା, ଡିଜେ ପିଲା ଗୁଡ଼ା ସବୁ ପିଇବେ। ଏ ଚିନୁ, ଏ ରତି, ରତି ପୂଜା କେମିତି ହସିଲା ଏଇ ଦେଖ। ବର୍ତ୍ତମାନ ଆମେ କନ୍ୟା ଘରକୁ ପଳେଇ ଆସିଛୁ। ଆଉ ଦେଖିପାରୁଥିବେ, ପୁରା ଚେକିଂ ଚାଲିଛି। ଆଉ ବର ଫର ସବୁ ଆସିଗଲେଣି, ସବୁ ବରଯାତ୍ରୀ ସବୁ ଆସିଗଲେଣି। ଆଉ ପିଲା ତାଙ୍କର ସମସ୍ତେ ସବୁ ପିଲା ଗୁଡ଼ା ସାଙ୍ଗ ଫାଙ୍ଗ ସବୁ ପଳେଇ ଆସିଛନ୍ତି। ଏଠି ଆମେ କନ୍ୟା ଘର ଆସିକି ପୁରା ଚେକିଂ ଚାଲିଛି। ଦେଖିପାରୁଥିବେ କେମିତି ବାଜୁଛି, ଟିକେ କମେଣ୍ଟରେ କୁହନ୍ତୁ ଭାଇମାନେ।
Satyajit.
ଆଉ ଦେଖିପାରୁଥିବେ, ଆମେ ପ୍ରସେସନ୍ ସାରିକି ଏବେ ଆମେ ଆଉ ଗୋଟେ କଲ୍ରେ ବୁକିଂରେ ଯାଉଛୁ। ଆଉ ଏଠି ଆମେ ଶୋଇପଡ଼ୁଥିଲୁ କମ୍ବଳ ଫମ୍ବଳ ଘୋଡ଼େଇକି।
ନିଦ।
ନିଦ ପୁରା ପ୍ରବଳ ହେଲା। ରାସ୍ତାରେ ଗାଡ଼ି ଛିଡ଼ା କରିଦେଇକରି ଶୋଇପଡ଼ୁଥିଲୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଟିକେ ଭାଇମାନେ କରନ୍ତୁ। ଆପଣମାନେ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଏଇଠି ରହିଲୁ, ସମସ୍ତଙ୍କୁ ଧନ୍ୟବାଦ।